Hi friends, simple life simple ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁ ଭଲରେ ଥିବେ ନିଶ୍ଚୟ। ଆଜି ଗୁରୁବାର। ମୁଁ ଆଜି ବହୁତ ଆପଣମାନଙ୍କ ପାଇଁ ଗୋଟେ ସାଧାର ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ମସଲା ପରାଠା, ଯାହାକୁ ଆପଣମାନେ ସାଧା ଦିନମାନଙ୍କରେ ଘରେ କରିକି ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ମସଲା ପରାଠା କେମିତି ବନୁଛି। ସେଠି ମୁଁ ମସଲା ପରଟା ବନାଇବା ପାଇଁକି 1.5 କପ୍ ଅଟା ନେଇଛି। ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ପାନ ମଧୁରୀ ଦେଇଦେବା, ଟିକେ ଜିରା ଦେଇଦେବା, ଅଳ୍ପ ଟିକେ ଜୁଆଣି ଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, କଳା ଜିରା ଟିକେ ପକାଇଦେବା, ଅଳ୍ପ ଟିକେ ଗୋଟେ ପିଞ୍ଚ ହେଙ୍ଗୁ ଟିକେ ଦେଇଦେବା। କିଛି ଧନିଆ ପତ୍ର ପକାଇଦେବା, ଅଳ୍ପ ଟିକେ ଅଦାକୁ ମୁଁ ଗୁଣ୍ଡ କରିକି ଏମିତି ରଖିଛି, ପକାଇ ଦେଇଛି। କିଛି କଞ୍ଚା ଲଙ୍କା ପକାଇ ଦେଇଛି। ଅଳ୍ପ ଟିକେ ଗାଜରକୁ ମୁଁ ଏମିତି କାଟିକି ରଖିଛି, ଆଡ଼୍ କରିଦେଇଛି। ଗାଜର ପକାଇବା ଆପଣଙ୍କ ଅପସନାଲ୍ ଅଟେ, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଏଠି ଗୋଟେ ଚାମଚ ମୁଁ ତେଲ ଟିକେ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟି ଦେବା, ଯେମିତି ଅଟା ଚକଡ଼ା ହୁଏ ସେଇଭଳି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ଅଳ୍ପ ଟିକେ ତେଲ ଦେଇକି ଉପରେ ଏମିତି ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ତ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଯାଇଛି। ଆମେ ଆମ ଅଟାଟାକୁ ଏବେ ଗୁଳା କରିଦେବା। ଚାଲନ୍ତୁ, ଏବେ ଆକୁ ମୁଁ ବେଲିକି ଆପଣଙ୍କୁ ଦେଖାଉଛି ପରଟା। ଫ୍ରେଣ୍ଡସ୍, ଏବେ ଟିକେ ଅଟା ପକାଇଦେବା।
ଏଠି ମୁଁ ଅଳ୍ପ ଟିକେ ଘିଅ ଲଗେଇ ଦେଉଛି ମଝିରେ। ଘିଅ ଟିକେ ଆଡ଼୍ କଲେ ଯେତେବେଳେ ଆମ ପରଟାଟା ହେଇଯିବ, ପରସ୍ତ ପରସ୍ତ ହେଇକି ଛାଡ଼ିବ। ଆପଣ ଚାହିଁଲେ ଏଠି ତେଲ ଆଡ଼୍ କରିପାରିବେ, ମୁଁ ଟିକେ ଗୁଆ ଘିଅ ଆଡ଼୍ କରିଦେଉଛି।
ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ମସଲା ପରଟା। ଏଇଟା ଖାଇବାକୁ ବହୁତ ନରମ, ବହୁତ ଟେଷ୍ଟି। ଆକୁ ଆପଣମାନେ ନିଜେ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଟା ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କେମିତି ଲାଗିଲା ସେମାନଙ୍କ ସହିତ ମୋତେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ରହିଲି, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖା ହେବ ଆପଣମାନଙ୍କ ସହିତ। ବାଏ।